ଗୁଡ୍ ମର୍ଣ୍ଣିଂ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଜି ପୁରା ୱେଦର ଠିକ୍ ହେଇଗଲା 3 ଦିନ ପରେ। ତାମାନେ first day, second day, third day, ଆଜି ବର୍ଷା ବର୍ଷା ଲାଗୁନି ମୋତେ ହେଲା ଭଳିଆ। ଆଉ ନ ହଉ ଭଲ, ଆମେ ବୁଲିପାରିବା ଆରାମସେ। ତା ସେ ମୁଁ ଭିଡ଼ିଓ ବନେଇଲା ବେଳେ ଦେଖୁଛି ଏଠି କଦଳୀ ବି ହେଇଛି। ତାମାନେ ଏଇଟା ଅଲଗା କାହାରି ସେପଟ ବାଡ଼ିର, କିନ୍ତୁ ଆସିଯାଉଛି ଏପଟେ, ଏପଟ ସାଇଡ଼କୁ। ମୋ ଚଷମାଟା କାଲି ପୁଲରେ ପଶିଥିଲି, କେଉଁଠି ରଖିଦେଇଛି, ମୋତେ ମିଳୁନି। ପୁଲ ଭିତରେ ପକେଇଛି କି ବାହାରେ। ସମସ୍ତେ ଉଠିକି ତାଙ୍କର କାମରେ ଲାଗି ସାରିଲେଣି, ମୁଁ ଶୋଇପଡ଼ିଛି ଆରାମରେ। ପାଇଲ କି ଚଷମା ମୋର?
ଚଷମା ନା, ଏବେ ଯାଏଁ ତ ପାଇନି।
ମୋତେ ବି ଦିଶିଲାନି। ହଁ, have you seen my goggles?
No, I didn't.
Okay. ଛୁରୀ ନାଁରେ ଏଇଠି ଏତେ ବଡ଼ ଏଇଟା ଅଛି, ମାଂସ କାଟିଲା ବାଲାଟା। ଆଉ ଗୋଟେ ବି ଛୋଟ ଛୁରୀ ନାହିଁ, ୟା ଦେହରେ ହିଁ ଆମକୁ କାଟିବାକୁ ପଡୁଛି।
ଟିକେ କ୍ଲାଇମେଟ୍ ଚେଞ୍ଜ ହେଇଗଲେ ଗୋଟେ ଯୋଉ ଜିନିଷ ହଉଥିବ ବଡିରେ ନା, ପୁରା ଠିକ୍ ହେଇଯାଉଛି। ମୋର ଇଣ୍ଡିଆରେ ସେମିତି ସେ ଯୋଉ ଛିଙ୍କିବାର ଗୋଟେ ଆଦତଟା ଥିଲା, ପୁରା 30-40 ଟାଇମ୍ସ ଦିନରେ, ଦିନରେ ବି ନାହିଁ, ଖାଲି ମର୍ଣ୍ଣିଂରେ 30-40 ଥର ଛିଙ୍କୁଥିଲି। ସେ ଦୁବାଇ ଆସିଲା ପରେ ପୁରା ଭଲ।
କେତେ ଟାଇମ୍ ହେଲା? ଚା ସରିଗଲା?
ହଁ।
ହେଇ ପା 15 9 ହେଇଛି।
ହଁ, 15 ହେଇଛି।
ନାଇଁ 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 ନାଇଁ, ଲେଟ୍ ହବନି କହିକି 3ଟା ବାଜିଗଲାଣି, ଲୋକ ବି ତାଙ୍କର ଆସିଗଲେଣି। ଶୀଘ୍ର ଶୀଘ୍ର ଖାଇ ଖୁଆକି ବାହାରୁଛୁ ଏବେ। ଆଉ ପୂର୍ବରୁ ପ୍ରବଳ ବର୍ଷା ହଉଥିଲା, ଆଜି ପ୍ରବଳ ଖରା ହଉଛି। ବାଇ, ଚପଲ ତ ପିନ୍ଧ, ବିନା ଚପଲ ପଳେଇ ଆସ। ଏ ଗାଡ଼ିଟାରେ କ'ଣ ଲାଇଟ୍ ଜଳୁନି?
BYT Loft.
ଏଠି ସବୁ ଆକ୍ଟିଭିଟି ଗୁଡ଼ା ଲେଖା ହେଇଛି, ଦେଖିବା କ'ଣ ଅଛି। ଏକା ବ୍ୟାଙ୍କକ୍ ଭଳିଆ ମଙ୍କି ସଜାଇନୁ। ଆଉ ଏଇଟା ଗୋଟେ ନୂଆ ଅଛି, ସ୍ନେକ୍ସ।
ହୋଟେଲ ନେମଟା ଟାଇପ୍ କରିଦେଲ ଟିକେ।
ହଁ।
Bye bye to this villa.
ସ୍କାଇଟା ଦେଖ ପୁରା।
କାଚରୁ।
କାଚରୁ।
Yes. Yeah.
Number 1, number 2 ତ ଥାଏ, ନମ୍ବର 9 ଲେଖିଦେଇଛି। କାର ଭିତରେ ଅଛି ବୋଲି କିଛି ଲାଗୁନି, କିନ୍ତୁ ଏଇ ଖରାରେ ବାହାରକୁ ବାହାରି ପାରିବନି, ଚାଲି ବି ହବନି। କ'ଣ ହେଇଛି? ମନ୍ଦିର ହିଁ ହେଇଥିବ ଆଉ କ'ଣ ହେଇଥିବ। What you like this area? ଆଜି ଖରା ଦଉଛି ବୋଲି ସ୍କାଇଟା କେତେ କ୍ଲିୟର ଅଛି, ପୁରା ବ୍ଲୁ ବ୍ଲୁ ଦିଶୁଛି। ପୂର୍ବରୁ ନହେଲେ ପୁରା କେମିତି ଧୁନ୍ଦଲା ଧୁନ୍ଦଲା ଥାଏ।
โอ้โหไปไกล
ଅଲଗା ଜାଗାଟା।
ପେଟଙ୍ଗ।
ଏଇଟା ପେଟଙ୍ଗ, ବଟ୍ ଏଇଟା ଆଉ ଗୋଟେ ଲୋକେସନଟା।
ଓକେ।
ଓକେ, ଚାଲ ଆଉ ଥରେ ପୁରା ଟିକେ ବି ଡି ର ଡିଫିକଲ୍ଟ ହେଇଯାଉଛି। ଆମର ଅଛି BYD, ଆମେ ଆସିଯାଇଛୁ DYD ରେ। ପଳେଇବା ଆଉ ଥରେ। ପାଖଟା ହିଁ 10 କିଲୋମିଟର ଦେଖୁଛି। ଏଠି ଲେଖା ହେଇଛି ନୋ ସର୍ଟ ନୋ ଏଣ୍ଟ୍ରି। କୋଉ ଖୁସିରେ। ଏଇଟା room.
Key over here, sir.
Okay.
You have two key, huh?
Okay.
ଉପରେ ଶକ୍ତି ପ୍ରଦର୍ଶନ ପାଇଁ ବଡ଼ ଫୁଲ।
ଏଠି ରଖିଦେ।
ସେ କ'ଣ କହୁଛି?
Yes.
You can go
Okay.
ଏତେ ଧଳା କରିଦେଇଛି ଭିଡ଼ିଓ ଆଜି, ଭଲ ଭିଡ଼ିଓ।
ଏଇଟା kitchen.
Yes, here is the kitchen.
Okay.
This one not free, huh?
Oh.
Only here.
Water.
Yeah, this one free. Water, six bottle.
Okay.
In here too and in the bathroom too. Six bottle per day. And the coffee capsule. This coffee machine. You know how to make?
Yes.
Yes.
And where is the switch of this?
Huh?
Switch.
Gas switch. Gas ସୁଇଚଟା ଜରୁରୀ କିଛି ବନେଇବା ପାଇଁ, ମ୍ୟାଗି ଫେଗି ହେଲେ ବି। ଏପଟେ ରୁମ୍ସ ଅଛି, ଦେଖି। Okay, this is Andaman Beach Suites. Suite.
ଏତେ ବଢିଆ ଥିବ, ଫଟୋରେ ବି ଭଲ ଦେଖା ଯାଉଥିଲା, କିନ୍ତୁ ଏତେ ମସ୍ତ ଥିବ ବୋଲି ମାନେ।
ବାଲକନିଟା ମସ୍ତ ଅଛି, ବାହାରିଲେ ହବ।
ଏଇଠି ତ ପୁରା ହିଁ ରହିଯାଇଥାନ୍ତେ ନା, ଯେତେ ଦିନ ବି ରହିଲେ। ହଁ, ଅଛି, 4 ଦିନ ଖଣ୍ଡେ ଅଛି।
ନା, ସେଇଟା ବି ତ ଭଲ ଥିଲା ନା।
କିନ୍ତୁ ପୁରୁଣା ପୁରୁଣା ଯୋଉ କିଚେନଟା କରିଥିଲା।
ହଁ, ଏଇ ଗଛଟା କେତେ ମସ୍ତ ହେଇନି?
ବଢିଆ ହେଇଛି ନା, ତଳେ ଗୋଟେ ଲାଗିଛି, ଉପରେ।
ଏଇଟା ବି ଆହୁରି ଭଲ ହେଇଛି ଦେଖ ଏଇଟା। Only ଗୋଟେ ସିଙ୍ଗଲ। ଏଇଠୁ ତ ମସ୍ତ ଭିଉଟା ଅଛି, ଏମିତି କରିଥିଲେ। ଓ କି ସ୍ମେଲ୍ ହେଲା ଛୋଟ ପୁଲଟା।
ହଁ, ବେଶୀ ଡିପ୍ ବି ନାହିଁ, ଦେଖ, ସେଠି ହେଇଯାଇଥାନ୍ତେ। ଏଠି ଆରାମସେ ପୁରା ଏନ୍ଜୟ କଲେ।
ବେଶୀ ଡିପ୍ ନାହିଁ, ଆଉ ସେଗୁଡ଼ା ପଡୁଛି। ପୁଲଟା ଦେଖିକି ଏତେ ମସ୍ତ ଖୁସି ଲାଗିଲା ଯେ ଭାବିଲୁ ଚୁଟି ତ ଏମିତିରେ ବି ଖରାପ ହବ ହିଁ, କାଲି ଗଲେ ବେଶୀ ଡେରି ଭିଜେଇବ ପାଣିରେ ତ ସେମିତି ହବ ହିଁ। ତ ଭାବିଲୁ ଏବେ ହିଁ ପଳେଇବା। ଏବେ ଖରା ବି ହେଉଛି, ଆମେ ଯଦି ବୁଲିବାକୁ ଯାଉଛୁ ବି ତାହେଲେ ବହୁତ ଖରା ଥିବ। ସେଇପାଇଁ ବୁଲିବା ପ୍ଲାନ୍ଟା ରାତିକୁ ରଖିଛୁ। ଏବେ ଯିବା ସେଠି ପୁଲ। ଫାଙ୍କା ରୁଫଟପ୍ ଜାଗାଟା ମିଳିଗଲା। କେତେ ମସ୍ତ ବ୍ଲୁ ବ୍ଲୁ ସ୍କାଇଟା ଆସୁଛି। ସେଇ ପାଇଁ ସବୁ ଖରା ପାଇଁ ୱେଟ୍ କରିଥିଲୁ ଆମେ। ଖରା ହେଲା ମାନେ ସ୍କାଇ ପୁରା କ୍ଲିୟର ହେଇଯାଇଥିବ। ଏବେ କାହିଁ ଏମିତି ଦିଶୁଛି? ଆଜିର କଟା ପୁରିଗଲା। ଏଇଠି ଗାଧେଇ ଗାଧେଇ ଖାଲି ପହଁରୁଥାଉ ପହଁରୁଥାଉ, ଖାଲି ସେତିକି କଥା, ଆଉ କିଛି ନାହିଁ।
ରେଡ୍। ଓକେ, ଚାଲ, ଆସିଗଲା।
ପଳେଇବା କି ତଳକୁ?
ପାଣି ଫାଣି ଅଛି ତ?
ଏଇଠୁ ଦିଶିବ ବୋଧେ ତଳଟା। ଛିଡ଼ା ତ ହେଇଛି, ସିଏ କି ନାହିଁ ଜଣା ନାହିଁ।
ହଁ, ଏଇଟା 4376।
ଚାଲ ଚାଲ, ତାହେଲେ ସେଇଟା ହିଁ ହେଇଥିବ। କାଲିର ମାର୍କେଟଟା ଏତେ ବଢ଼ିଆ ଲାଗିଲା ଯେ ଆଜି ଆଉ ଥରେ ରିପିଟ୍ ତା ସେରେ ଯିବାର ଅଛି ଆମକୁ ବାର ବାର। ସେତିକିରେ ହେଇଯିବ।
ହଁ, ସେତିକି ହେଇଯିବ। ଆମେ ଆହୁରି ବି ତ ଫେର ବୁଲିବା ନା, କେତେ ଆପଣ ଗୋଟେ ମାର୍କେଟ।
କାଲି ଯାଇଥିଲୁ ଯୋଉଠି, ଏତେ ସୁନ୍ଦର ଲାଗିଲା ଯେ ଆହୁରି ଆଜି ବି ଯାଉଛୁ ସେଇଠି। ମାନେ ଖୁସି ଲାଗିଲା ଟିକେ ଅଧା ବୁଲିଲୁ ଆଉ।
ଖୁସି ଲାଗିଲା, ହଁ।
କାଲି ଏମାନେ ଭୋକରେ ଥିଲେ, କିଛି ବନେଇ ନଥିଲୁ, ତ ସେଇପାଇଁ ଶୀଘ୍ର ପଳେଇ ଆସିଲୁ। ୟାଙ୍କୁ ଏତେ ଡାକୁଛୁ, ଆସ ଆସ, ଏଇ ଇଆଡ଼େ। ଏମାନେ ଆସୁନାହାନ୍ତି, କହୁଛନ୍ତି ତାଙ୍କର ଆଜି ବିଜି ଅଛନ୍ତି, କାମରେ ଥକି ଯାଇଛନ୍ତି ପୁରା, ଆଉ ଅନ୍ଧାର ବି ହେଇଗଲାଣି। ତ ସେମାନେ ତାଙ୍କର ଏକାଥରେ ଫ୍ରାଇଡ଼େ ସଟରଡେ ବାହାରିବେ। ଏଇଟା ତ ଗାଡ଼ି।
ପୁରା ସାମ୍ନାରେ।
ହଁ ଭାଇ, ଏଇଠି ତଳେ ଅନଉଛି, ଦେଖିଲା ବେଳେ ଉପରେ କ'ଣ ଗୁଡ଼ା ହଲୁଛି ପୁରା ଜିଅନ୍ତା। ମୁଁ ତଳକୁ ଅନଉଛି, ତଳେ ଭାସୁଛନ୍ତି, ସରି, ପହଁରୁଛନ୍ତି ମାଛ ଗୁଡ଼ା ସବୁ ଅଛନ୍ତି। ଦେଖିଲା ବେଳେ ଉପରେ ହଲୁଛି, ହଠାତ୍ ସେ ଚମକି ଗଲି। ଏଇଠି ଉପରେ ସବୁ ଭର୍ତ୍ତି ଉପରେ। ମୋର ଏନର୍ଜି ଡ୍ରିଙ୍କ ଧରିକି ଷ୍ଟାର୍ଟ ହେଇଗଲି ମୁଁ କାଲି ଭଳିଆ। ଆଉ କ'ଣ କରିବି? ମୋତେ ତ ଟିକେ ବୋର୍ ଲାଗିଲାଣି, କିଛି ସପିଂ କରିବାକୁ ଇଚ୍ଛା ହେଉନି। କ'ଣ ଗୁଡ଼ା ଖାଲି ସେ ଡ୍ରେସ୍ ଡ୍ରେସ୍ କିଣୁଥିବ। ଅଲଗା ଜିନିଷ ଅଛି ଯେ ଛୋଟିଆ ଛୋଟିଆ ଗୁଡ଼ା। ଆଉ କେତେ ଦୂର ଅଛି କି? ଏଇଠି ତ ପଶିଥିଲୁ, ପୁଣି ଆଉ ଗୋଟେ ଲେଫ୍ଟ ଯିବାକୁ ପଡ଼ିବ ବୋଧେ।
ମୁଁ ତ କିଛି ଜାଣିନି, ତମମାନଙ୍କୁ ଫଲୋ କରୁଛି। ଆଣ୍ଡାମାନ ବିଚ୍ ହଁ, ଏଇଟା ଏଇ ପାଖରେ।
ଆଣ୍ଡାମାନ ବିଚ୍।
ରୁମରୁ ଏଇଟା ଦେଖାଯାଉଥିଲା।
ହଁ, ଜାଗା ଜାଗା ସ୍କୁଟି ମିଳୁଛି।
ଜଏସ୍ କେୟାର।
ହଁ, ଆମର କିନ୍ତୁ ଓଡ଼ିଶାରେ ରେଣ୍ଟାଲ ସ୍କୁଟି ମିଳେନି ନା। ହଁ, ଗୋଟେ ଲାଇନରେ ତାମାନେ 80% ଦୋକାନ ଅଛି ମସାଜର ନେଇକି, ଲାଇନ୍ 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 ଲାଇନ୍। ହଁ, ଇଆଡ଼େ ଗୋଟେ, ସିଆଡ଼େ ଗୋଟେ।
ଚାରିଆଡ଼େ।
ଆଉ ଚାଲୁଛି ବି ତାଙ୍କର ବୋଧେ। ନା, ଏଇଗୁଡ଼ା ତ ବନ୍ଦ ଅଛି ଦିଟା।
ଲମ୍ବା ଅଛି, ହବ କି ନାହିଁ ଦେଖି।
ହେଇଯିବ ହେଇଯିବ। ଏ ଭିତରେ କିଛି ଥିବ କି ପେପର?
ଯଦି ବି ଏଇଟା ନହେଲା, ଏମିତି ଖୋଲିକି ସେଟା ଖୋଲିକି।
ମସ୍ତ ହେଇଛି।
ଏଇଟା ଟିକେ କାଟିଦିଅ ତ, ସେଠି ଅଛି କିଛି କଇଞ୍ଚିଟା?
ଅଛି ଅଛି, ଏଇଠି ଅଛି। ଟିକେ ସାଇଡ୍ ଯା।
ସିଜର ଅଛି ମୋ।
ଏଇଟାରେ କାଟିଦେବା ନା।
ସିଜର ଅଛି ମୋ ପାଖରେ, ସେ ବ୍ଲୁ ସିଜର ସେଟା ସ୍କୁଲ ସିଜର।
ହୁଁ, ଟ୍ରାଏ କର।
ହଁ, ବଢିଆ ଅଛି।
ଏବେ ପିନ୍ଧିକି ଦେଖ ତ।
ପିନ୍ଧେ।
Like it? Do you like this?
ହେଁ, ମୁହଁଟାରୁ ତ ଜଣା ପଡୁଛି।
Is it good?
Yes, dinosaur. ଏଇ ମନି ପର୍ସଟା ଆଣିଛି, ଭଲ ଲାଗୁନି? ମତେ ଟିକେ ପସନ୍ଦ ଆସିଲା ଛୋଟିଆଟା।
ସେଟ୍ ଥିଲା।
ନା, ଏଟା ଅଲଗା ଦୋକାନ, ଏଇଠି ଦେଖେ, ସେଇଠିରେ ଖୋଜିକି। ଆଉ ଆଣିଛି ଏଇ ତିନିଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମତେ ବଢିଆ ଲାଗିଲା, ସୁନ୍ଦର। ଆଉ ଏଇ ହାତୀ ଦିଟା। ଆଉ ଏମିତି ପ୍ରିଣ୍ଟେଡ୍ ସାର୍ଟ ବହୁତ ବଢ଼ିଆ ବଢ଼ିଆ ମିଳେ, ତ ମୁଁ ନେଇ ଆସିଛି ବହୁତ ସାରା। ଏଗୁଡ଼ା ଆଜି ଆଣିଲି, କାଲି ବି ଆହୁରି ଆଣିଥିଲି ତିନିଟା ନା କେତେଟା ତାଙ୍କ ପାଇଁ। ଆଉ ଏଇଗୁଡ଼ା ତ ଆପଣମାନେ ଦେଖିଲେ। ଏଇଟା ଗୋଟେ ବଡ଼ ସାଇଜଟା। ତାମାନେ ଏଇଗୁଡ଼ା ନା ଏତେ ମସ୍ତ ଲାଗୁଛି, ସବୁ ହିଁ କିଣି ନେଲା ଭଳିଆ ଲାଗୁଥିଲା, କିନ୍ତୁ ବାଛିକି ନେଲା ବେଳକୁ କନଫ୍ୟୁଜ୍। ସେମିତି ଏଇ ହାତୀଟା ପାଇଁ ବି ବହୁତ କନଫ୍ୟୁଜ୍ ହେଲି, କିନ୍ତୁ ହାତୀ ନେଇଛି। ଏଇଟା କ୍ୟୁଟ୍ଟା, ଏଇଟା ବହୁତ କ୍ୟୁଟ୍ ଲାଗିଲା। ଏଇଟା ତ ଦେଖେଇଲି। ଏଇଟା ତ ମୋର ପୁରୁଣା ବାଲି ନା, ଏଇଟା କେଉଁଠୁ ନେଇଥିଲି ମୋତେ ବି ମନେ ପଡ଼ୁନି। ଓ, ଏଇଟା ବେଙ୍ଗକରୁ ନେଇଥିଲି। ଏଇଟା ଏବେ ନେଲି। ଏଇ ଫୁଲଟା ଅଛି ବୋଲି ମୋତେ ଭଲ ଲାଗେ ଏଇଗୁଡ଼ା। ଏଇଠି ହେଲେ ତ ଖାଲି ମସାଜ ପାର୍ଲର, ମସାଜ ପାର୍ଲର। ଲୋକମାନେ ଏତିକି ମସାଜ ନେଉଛନ୍ତି, ତାଙ୍କର ଚାଲୁଛି କେମିତି? ରାସ୍ତାଘାଟ ଦୁନିଆ ଯାକ, ତାମାନେ ଗୋଟେ ଗଳି ଥିବ, ଗଳିରେ 10ଟା ଦୋକାନ ଥିବ, ଆଠଟା ଦୋକାନ ତ ମସାଜର ହିଁ ଅଛି। ମସାଜ ପାର୍ଲର, ମସାଜ ପାର୍ଲର। ସେମାନଙ୍କର ଚାଲୁଛି ନ ଚାଲୁଛି, ଆଉ ସମସ୍ତେ ବାହାରେ ବସିଥିବେ, ବାହାରେ ବସିକି ขอบคุณครับ สวัสดีค่ะ ସେମିତି କହୁଥିବେ। ହେଲେ ଆଜି ବହୁତ ଟାୟାର୍ଡ଼ ହେଇଯାଇଛି, ଯାଇକି ଚେଞ୍ଜ କରେ। ଆଉ ଏଗୁଡ଼ା ଡ୍ରେସ୍ ଗୁଡ଼ା ଆଣିଛି ଦୁଇ ତିନିଟା, ମୋ ପାଇଁ ବି ଡ୍ରେସ୍ ଆଣିଛି। ଦେଖିବି ସେଗୁଡ଼ା ପିନ୍ଧିକି କେମିତି କ'ଣ ହେଉଛି ନ ହେଉଛି, କ'ଣ କିଛି ଯଦି ପ୍ରୋବ୍ଲେମ୍ ଅଛି, କାହିଁକିନା ସେଠି ସେମିତି ଚେଞ୍ଜିଂ ରୁମ୍ ନଥାଏ, କିନ୍ତୁ ଭେରାଇଟି, ବହୁତ ଭେରାଇଟି ଥିଲା। ସୋ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.